ସାଧାରଣ ଲୋକଟିଏ ପାଇଛି ସରକାରଙ୍କଠାରୁ ମୋ କୁଡ଼ିଆ ଯୋଜନାରେ ପ୍ରୋତ୍ସାହନ ରାଶି। କିନ୍ତୁ ଘର ତିଆରି ପାଇଁ ତ ବାଲି ମୁଠେ ନିହାତି ଆବଶ୍ୟକ। ଏପରି ସ୍ଥଳେ ସରକାରଙ୍କଠାରୁ ସ୍ୱୀକୃତିପ୍ରାପ୍ତ ହୋଇଥିବା ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ରାଉତ ବଞ୍ଚଠାରେ ବୈତରଣୀ ନଦୀର ଅବବାହିକାରୁ ଲୋକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଛୋଟ ଗାଡ଼ି, ଟ୍ରାକ୍ଟର, 407 ଏପରି ଲୋକାଲ ଗାଡ଼ିକୁ ବାଲି ଲୋଡ଼ ଦେଇ ସମଦୂରତା ରକ୍ଷା କରି ଏବଂ ସରକାରଙ୍କର ନୀତି ନିୟମ ମଧ୍ୟରେ ସବ୍ ଡିଭିଜନ ବାହାରୁ ଆସୁଥିବା ଗାଡ଼ି ଡ୍ରାଇଭରମାନଙ୍କୁ ପ୍ରଥମେ ସାନିଟାଇଜର କରିବା ସହିତ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ସୁବନ୍ଦୋବସ୍ତ କରିଛନ୍ତି। ବାଲିଘାଟରେ କାର୍ଯ୍ୟରତ ଥିବା ଶ୍ରମିକ ତଥା ଗାଡ଼ିର ଚାଳକ ଏବଂ ହେଲ୍ପରମାନଙ୍କର ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା ଉପରେ ସଚେତନ କରାଉଛନ୍ତି। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରତ୍ୟେକଟି କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସମାଜସେବୀ ରତିକାନ୍ତ ରାଉତ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।